ଜଳେଶ୍ୱର ବ୍ଲକ ସୋଗ ପଞ୍ଚାୟତର କାଶିଡିହା ଚନ୍ଦନ ପଡ଼ିଆଠାରେ ସନ୍ଧ୍ୟା 6 ଘଟିକା ସମୟରେ ଜଳେଶ୍ୱର ବିଜୁ ଜନତା ଦଳର କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ବ୍ଲକ ସଭାପତି ଦିଲୀପ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର, ଲୋକସଭା ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ବାବଦରେ ବକ୍ତବ୍ୟ କରିବା ସହିତ ଜୁନ୍ 1 ତାରିଖରେ ହେବାକୁ ଥିବା ନିର୍ବାଚନରେ ଶଙ୍ଖ ଚିହ୍ନରେ ଦୁଇଥର ବଟନ ଦବାଇବାକୁ ଅନୁରୋଧ କରିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ମାନସ ଜେନା ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ଯୋଗଦେଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ବାବଦରେ ଲୋକଙ୍କୁ ସୂଚନା ଦେବା ସହିତ ପୁଣି ଥରେ ବିକାଶର ପଥରେ ସାମିଲ ହେବା ପାଇଁ ସାଂସଦ ଓ ବିଧାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି କର୍ମୀ ସମାବେଶରେ ବ୍ଲକ ଉପାଧ୍ୟକ୍ଷ ସଞ୍ଚିତା ସେନାପତି, ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ପୁଷ୍ପପ୍ରିୟା କମିଳା, ବସ୍ତା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ତପନ ଦାସ, ମଧୁସୂଦନ ସେନାପତି, ଅଜୟ ମହାନ୍ତି, ଦେବଯାନୀ ମହାନ୍ତି, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ, ବିଟର ଅଧ୍ୟକ୍ଷ ଆଲୋକ ସାହୁ, ମାନସ ଦାସ ପଟ୍ଟନାୟକ ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଶେଷରେ ଅନାଦି ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଇଏ ଯେଉଁ ଅଭୂତପୂର୍ବ ଜନସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି, ଇଏ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଷଷ୍ଠ ଥର ପାଇଁକିରି ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର ଏବଂ ଉଭୟ ବିଧାନସଭା ଏବଂ ସଂସଦ ପ୍ରାର୍ଥୀ ଏଠୁ ଜିତିକି ଯିବେ। ଡବଲ ସଂଖ୍ୟାରେ ଲୋକ ଭୋଟ ଦେବେ। ଜଳେଶ୍ୱରରେ ୱାନ୍ ସାଇଡେଡ୍ ହେବ, ବିଜୁ ଜନତା ଦଳ ସପକ୍ଷରେ ୱାନ୍ ସାଇଡେଡ୍ ହେବ ନିର୍ବାଚନ, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତିକି ଜନକଲ୍ୟାଣକାରୀ କାମ ହେଇଛି ଅଶ୍ୱିନୀ ବାବୁ ମାନ୍ୟବର ରାଜ୍ୟର ମନ୍ତ୍ରୀଙ୍କ ଦ୍ୱାରା, ଯେତିକି ଜନକଲ୍ୟାଣକାରୀ କାମ ହେଇଛି, ଯେତିକି ତାଙ୍କର ଲୋକପ୍ରିୟତା ଅଛି, ଏଠି ମୋତେ ଆଜି ଅନୁଭବ ହେଲା ଯେ ପୁରା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।